ଗତ ଏପ୍ରିଲ ମାସ 23 ତାରିଖରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଚଷା ନିମଖଣ୍ଡି ପଞ୍ଚାୟତର ପାଲଝଡ଼ି ଗାଁର ସୁଦର୍ଶନ ସୁଆର ଓ ସୁଧୀର ପାତ୍ରଙ୍କୁ ଯୋଜନାବଦ୍ଧ ଭାବେ ନିର୍ମମ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଦୀର୍ଘ 10 ଦିନ ପରେ ମାମଲାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ଜିଲ୍ଲା ପୋଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରଶାନ୍ତ ଗୌଡ଼ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଚଳିତ ପଞ୍ଚାୟତ ନିର୍ବାଚନରେ ହାରିବା ପରେ ପ୍ରତିଶୋଧ ପରାୟଣ ହୋଇ ପ୍ରଶାନ୍ତ ଏପରି କାଣ୍ଡ ଘଟାଇଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ବୁଡୁ ଦାସ, ବସନ୍ତ ଗୌଡ଼, କୃଷ୍ଣ ଗୌଡ଼, ସନ୍ତୋଷ ନାୟକ, ବି ଦେବରାଜ ରେଡ୍ଡି, କୁନା ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୋମନାଥ ନାହକ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବୁଡୁ ଦାସ ଓ କୁନା ଗୌଡ଼ ନାମରେ ସଦର ଥାନାରେ 5ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ବହୁ ପରିମାଣରେ 200 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଗୋଟିଏ ଟ୍ରାକ୍ଟର, ବହୁ ଟିକ କାଠ ପଟା, ରୟାଲ ଏନଫିଲ୍ଡ ଗାଡ଼ି, ୟାମା ମୋଟର ଗାଡ଼ି, ଟିଭିଏସ୍ ସ୍କୁଟି ଗାଡ଼ି, ମହିନ୍ଦ୍ରା ଚାରିଚକିଆ ଗାଡ଼ି, ଗୋଟିଏ ଆଇରନ୍ ରଡ୍, ଗୋଟିଏ ପଥର ସମେତ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଘଟଣା ସୁପାରୀ କିଲରମାନଙ୍କୁ 50,000 ଟଙ୍କା ଦିଆଯାଇ ଏହି ହତ୍ୟା କରାଯାଇଛି ଓ ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।